ନାରାୟଣ ରୂପେ ଅମ୍ବିକେ ଭାସ୍କର ତଥା। ଭେର୍ମା ଭେନମ କର୍ତ୍ତବ୍ୟ ପଞ୍ଚଦେବ। ସର୍ବଂ ସୁଳଚନ୍ଦ୍ରଚନ୍ଦ୍ରବଦନಂ ଲମ୍ବୋଦରಂ ସୁନ୍ଦରಂ ପ୍ରଶାନ୍ତ ସୁଗନ୍ଧଭୁକ୍ତಂ ମଧୁମୟ ଗନ୍ଧ। ଦନ୍ତାଘାତ ବିଦାରି ତାରି ସିଂହୁରେ ସଭାକରಂ ବନ୍ଦେ ଶୈଳସୁତସ୍ତಂ ଗଣପତି ପ୍ରସିଦ୍ଧಂ କାମ। ଆଉ ନମୋ ନମୋ ଗଣନାଥ ଗୌରୀ ନନ୍ଦନ। ମସ୍ତକେ ଶୋଭିତ ଯାର କୃତିକା ଚନ୍ଦନ। ଏକ ଦନ୍ତ ମହାକାୟ କପାଳେ ସିନ୍ଦୂର। ଇନ୍ଦୁର ବାହାନେ ବିଜେ ଦେବ ଗଣେଶ୍ୱର। ଆଜ୍ଞା ଦେବୀ ପାର୍ବତୀ କୁମର ସୁନ୍ଦରା ବହି ମୋ କଣ୍ଠେ ବସିଣ ହେ ବିଦ୍ୟାଦି। ନାରାୟଣ କ୍ଷୀର ସମୁଦ୍ରବାସୀ, ଲକ୍ଷ୍ମୀ ସରସ୍ୱତୀ ଅଙ୍କ ବିଳାସୀ, ଯୁଗେ ଯୁଗେ ମତେ ଜନମ ଆସି ଦୁଷ୍ଟ ନିବାରଣେ ଶଙ୍ଖ ପାଳନ୍ତି। ଜୟ ପ୍ରଭୁ ବ୍ରହ୍ମରାଶି ଗରୁଡ଼ ବାହନ ଚଢ଼ି ନାରାୟଣ ହେ ଦିଅ ମୋ। ରୁଦ୍ରଦେବ ତୁମେ ସଂହାର କର୍ତ୍ତା ବିଭୂତି ଭୂଷଣ ସ୍କନ୍ଧେ ଭୁଇ ସନ୍ତାନ ବାସୀ ହେ ଗଣେଶ ପିତା କୈଳାସବାସୀ ପାର୍ବତୀ ଆଉ କପାଳରେ ଶହେ ଚିତା ବୃଷଭ ଚଢ଼ି ଆସ ତ୍ରିଲୋଚନ ହେ ଦୁଃଖୀ ଦେଉଛି। ମନ୍ଦାର ମାଳିନୀ ମା ସିନ୍ଦୁର ମୁହିଁ ଜଗତ ଜନନୀ ମା କାଳୀ ତୁହି। ମନ୍ଦାର ମାଳିନୀ ମା ସିନ୍ଦୁର ମୁହିଁ ଜଗତ ଜନନୀ ମା କାଳୀ ତୁହି। ମାଲୋ ତୋତେ ଡାକିବି କେତେ, ମାଲୋ ତୋତେ ଡାକିବି କେତେ, ଆତୁର ହୋଇ ମା ସିନ୍ଦୁର ମୁହିଁ ଜଗତ ଜନନୀ ମା କାଳୀ ତୁହି।
କାରିଣୀ କାରିଣୀ ସତ୍ୟ ବଲ୍ଲଭା, ଏକ ଚକ୍ର ରଥେ ଚଢୁଛ ବା। ଆଜ୍ଞା, ଭାବି ଲୋକେ ବଡ଼ ପ୍ରଭା, ଭାବି ଭାବି ଗୀତ କରୁଛି ରଚିତ ହେ ପଞ୍ଚ ଦେବତା। ଆଜ୍ଞା, ପଞ୍ଚ ଦେବତାଙ୍କୁ ବନ୍ଦନା ସାରି ଶ୍ରୀ ଜଗନ୍ନାଥଙ୍କୁ ହୃଦୟ ସୁମରି ଅଙ୍ଗେ ସୁବେଶ ହୋଇ ବୀଣାକାର କରେ ଧରି ବୀଣା ହେଲି ବାହାର, ଆଉ ନିଜ ନାରୀ ଘେନି ସଙ୍ଗେ ନଜରେ ଗୀତ ଗାଏ ଶୁଣ ହେ ଉଚ୍ଚ କରି ଶୁଣିବେ ସୁଜନେ ଦେଇନ ପାରେ ଦେଇନ ମନ, ପୁତ୍ର ନିଧନ ଏ ଲଙ୍କା, ଏହି ଲଙ୍କା ରାବଣ। ଯୁଦ୍ଧ କଲା ରାମ ସଙ୍ଗେ, ରାମ ସଙ୍ଗେ ଭୀଷଣ, ପରାସ୍ତ ହୋଇଣ ଗୃହରେ ତାର ଗୃହେ ମିଳିଣ। ଆଜ୍ଞା, ବୋଲେ ମୋର କର୍ମ ମାମ ପୁତ୍ର ନାଟି ନାଶ କଲା ହେ ମାନବତାର। 18 ଗଣ୍ଡା ମୋର କୁମର ଥିଲେ। 1300 ହାତୀ ମୋର କେଣିକି ଗଲେ ଯେ, କେଣିକି ଗଲେ। 50 ଖଣି ମୋର ସେନାପତି ଥିଲେ। ରାମ ବାଣେ ଆଜି ସର୍ବେ ବିନାଶ ହେଲେ ଗୋ, ବିନାଶ ହେଲେ। ଆଜ୍ଞା, ଏହା ଭାବି ଛଟତିରେ ମୂଷା ବିଶ୍ୱବାଟ ନଈ ଟଳି ପଡ଼ିଲେ। ମୂର୍ଚ୍ଛା ଯାଇ ଉଠେ ହେ ଲଙ୍କେଶ୍ୱର, ମନ୍ତ୍ରୀକୁ ବୋଲେ ମତେ ରକ୍ଷା କର, ଏଥିକି ଉପାୟ ଅଛି କି ତୋର? କୁହ ବୁଦ୍ଧି ଥିଲେ ହେ ମନ୍ତ୍ରୀ ମୋର। ଲଙ୍କା ହେଲା ଛାରଖାର କିପରି ଭାବରେ? ରାମକୁ ଜିଣିବି ମୁଁ, କୁହନ୍ତୁ ହେ ମନ୍ତ୍ରୀ। ମନ୍ତ୍ରୀ କହନ୍ତି ହୋଇଣ ହରଷ, କି ପାଇଁ ଭାବୁଛ ହେ ଲଙ୍କାଇ? ପୁରୀ ଅଛଇ ଏକ ନନ୍ଦନ, ନାନାଦି ମାୟା ଜାଣେ ଦଶରା।
ମହି ରାବଣ କାହିଁ ପାଇଁ ପିତା କରୁଛନ୍ତି ଚିନ୍ତା ହେ କମ୍ପି ଉଠେ ମହି ରାବଣ ଗରମ ଶୁଣିଳ ବୀର ଗରମ ଶୁଣିଳ। କାଳୀ ମନ୍ଦିରରେ ଯାଇ ତକ୍ଷଣେ ମିଳିଳ ବୀର ତକ୍ଷଣେ ମିଳିଳ। ମାର୍ଜନା କରିଲା ବୀର କାଟି ମେଣ୍ଢା ବଳି ବୀର କାଟି ମେଣ୍ଢା ବଳି। ମାଗ ଜୟ କଲେ ଦେବୀ ବଳି ଅସ୍ତୁ ହେଉ ବୋଲି ବୋଇଲେ ଭବାନୀ ଗୋ ଜଗନ୍ନାଥ। ଆଜ୍ଞା କାଳୀ ଆଜ୍ଞା ପାଇ ଦୈତ୍ୟ ଯେ ଗଲା ଲଙ୍କା ନବରେ ପ୍ରବେଶ ହୋଇଲା। ରାବଣ ଜଗତିରେ ବସିଥିଲା ମହିକି ଦେଖି କୋଳରେ ଧରି ଏ ସମସ୍ତ ଫେରି କହିଲା ଶ୍ରୀରାମ ଲକ୍ଷ୍ମଣ ମାରତୁ ନନ୍ଦନରେ ମାନବର କବ। ମହି କହେ ପିତା ଆଗ ଏହୁ ଅସମ୍ଭବ। ପର ନାରୀ ଦର୍ପ କୋଟି ଯେହୁ ଗରିବ। ଆଜୀବ ଥାଉଁ ଥାଉଁ ପିତା ସେହି ନାଶ ଯିବ ପିତା ସେହି ନାଶ ଯିବ। ଏଣୁ ତ କାଳିଅ ଛଦ ତୁମର ଦେବ ପିତା ତୁମର ଦେବ। ଆଜ୍ଞା ଭଗାରୀ ହେଲା ଦଇବ ଆପଣା ହତ ବିଷପାନ କଲ ହେ କାହା ଉପରେ। ଆଜ୍ଞା ରାବଣ କହେ ନୟନ ତରାଟି କେଡ଼େ ବଡ଼ କଥା କହି ଗଲୁଟି। ଆରେ ତୋ କଥା ଶୁଣି ହାଡ଼ କିଟି ଆଉ ଯାହା ହେବାର ହେବଟି କ୍ଷତ୍ରିୟ କୂଳରେ। ଜନମ ଲଭିଲୁ ରେ ଧିକ ଜୀବନ ଯା।
ଆକାଶରେ ରହି ହେ ଶର କଲା ପର। ଆଜ୍ଞା ରାମ ବୋଲନ୍ତି ହେଲା କି ଆକାର, ବିଭୀଷଣ କହେ ଦୈତ୍ୟ ପାମର। ମାୟା କରିଅଛି କାଟ ତା ସର ସର କାଟନ୍ତେ ପଳାଏ ଅସୁର। ଆଉ ଏ ସମୟ ହନୁ ବୀର ଲାଙ୍ଗୁଡ଼ରେ ଗୋଡ଼ି ଗଡ଼ କରିଦେଲା ହେ ତା ମଧ୍ୟେ ସକଳ। ହନୁମାନ ଦ୍ୱାର ପାଳ ଯହୁଁ ହୋଇଲା, ହନୁମାନ ଦ୍ୱାର ପାଳ ଯହୁଁ ହୋଇଲା, କିଛି କ୍ଷଣେ ବହି ଗଲା ରାବଣ ଗଲା। ଦଶରଥ କୌଶଲ୍ୟା ଯେମନ୍ତ କେ କୌଶଲ୍ୟା। ଭରତ ରୂପ ଦେଖ ଶତ୍ରୁଘ୍ନ ହେଲା। ଆଜ୍ଞା ହନୁ ଦ୍ୱାର ନ ଛାଡ଼ିଲା କିପରି ଭାବରେ, ପିତାର ବୈରୀ ହେ ମାରିବି ମନେ ବିଭୀଷଣ ରୂପ କରି ଧାରଣ। ହନୁକୁ କହେ ରାବଣ ନନ୍ଦନ, ପଥ ଛାଡ଼ ଦେଖେ ରାମ ଲକ୍ଷ୍ମଣ। ଶୁଣି ପଥ ଛାଡ଼ିଲେ ହନୁମାନ। ଆଜ୍ଞା ପଶିଲା ବହି ରାବଣ ସୈନ୍ୟ ମଧ୍ୟେ ଚଳି, ଦୁର୍ବାଦଳ ଶ୍ୟାମ ହେ ମୂର୍ତ୍ତିକୁ କଲା। ଅପୂର୍ବ ରୂପ ମାଧୁରୀକୁ ଦେଖି ବିଛାଟି ନ ପାରି ତା ବେଲି ଆଖି। ବାହାର କରିଲା ମାୟା ବିଭୂତି, ଉଛନ ହେଲାଣି ଯିବି ବୋଲି ତର୍କି। ଆଜ୍ଞା ଜଳାଇ ଧୂପ କାଠିକି ସୈନ୍ୟ ମଧ୍ୟେ ପକାଇ ଦିଅନ୍ତି ହେ ଆସିଲା ନିଦ୍ରା। ରାମ ଲକ୍ଷ୍ମଣ ନିଦ୍ରାରେ ନିଦ୍ରାରେ ଅଚେତ। ଶୋଇଲେ ସମସ୍ତ ଦେଖ ସୈନ୍ୟ ଯେ ସାମନ୍ତ। ଏହି ସମୟରେ ଭଲା ରାବଣର ସୁତ ଯେ, ରାମ ଲକ୍ଷ୍ମଣ ଠାକୁର ଟେକିଲ ତୁରିତ ଯେ। ଆଜ୍ଞା ମୋହିର ମସ୍ତକ ଗତ ଅତି ଚଞ୍ଚଳରେ, ପାତାଳ ଗର୍ଭରେ ଯେ ହୋଇଲା କଉପ। ଆଜ୍ଞା ଏମନ୍ତ ସମୟେ ନିଶି ପାହିଲା, ସୁବଳୟାରେ ଚହଳ ପଡ଼ିଲା। ରାମ ଲକ୍ଷ୍ମଣଙ୍କୁ କିଏ ସେ ନେଲା, ଆଉ ଅଦ୍ଭୁତ ରସ ହୋଇଲା ଦେବାନନ୍ଦ କହେ। ଭୟାନକ ରସ ଗଳେ ଠାରୁ ରହିବ। ସୁବଳୟାରେ ସର୍ବ କପି ସେନା, ନଥିବ ରେ ତ ହସ୍ତେ ଗରିବ। ରାମ ସ୍ମରି
ଧରତା ଧରତା।
କ୍ଷଣକେ ପ୍ରବେଶି ପାତାଳ ଭୁବନ। ବିଶ୍ୱରୂପ ଗତି କଲା ଯେ ଗୋପନ, କଲା ଗୋପନ। ଆଜ୍ଞା, ଦ୍ୱାରୀକୁ କହିଲା ଯାଇ ପଥ ଛାଡ଼ ବାବୁ, ଲଙ୍କାରୁ ଆସିଛି ରେ ରାଜାଙ୍କୁ ଭେଟିବି। ପୁଣି ଦ୍ୱାରପାଳ ଦିଏ ଉତ୍ତର, କେଉଁ ଲଙ୍କାରୁ ଆସିଛୁ ବାନର?
ଏତେ କ୍ଲାଟରେ ଛାଡ଼ି ହବନି, ଛାଡ଼ି ହବନି।
ଆମ୍ଭ ରାଜା ଠାରେ କି କାର୍ଯ୍ୟ ତୋର, ପଥ ନ ଛାଡ଼ିବି ଆରେ ପାମର। ଆଜ୍ଞା, ନାମ ମକରଧ୍ୱଜ ମୋର ଏ ମହିପୁରରେ, ମୋ ଠାରୁ ବଳି ଯେ ନାହାନ୍ତି ଆନକେ। ଆଜ୍ଞା, ରାଗେ ହନୁ ତାଙ୍କୁ ବଚନ କହି, ପଥ ଛାଡ଼ ଯିବି ଭିତରେ ମୁଇଁ। ଆସି ମକରଧ୍ୱଜ ପଥର ଥିଲା ହନୁ ତାଙ୍କୁ ଚାପୁଡ଼ାଏ ମାରି, ଆଉ ପିତା ପୁତ୍ର ହେଲା ଯୁଦ୍ଧ ଏପରି। ସ୍ୱର୍ଗେ ଥାଇ ସର୍ବେ ଦେଖନ୍ତି ଅମର। ଆଜ୍ଞା, ଧରା ଧରି କରା ଗୋରି, କରା ଗୋରି ଦେଖେ।
ଆହାର ଭାବିନ ତାଙ୍କୁ ବିନଗିରେ ଗର୍ଭେ ଥିଲି ମାତା କଷ୍ଟ ପାଇଲେ, ଧୀବର ଜାଲରେ ଯାଇ ପଡ଼ିଲେ। ଆଜ୍ଞା ଧୀବର ତାହାଙ୍କୁ ନେଇ ମହି ରାବଣ ରାଣୀ ହସ୍ତେ ଦେଲାରେ କାଟନ୍ତେ ଜମିନୀ। ହରଷ ମନେ ପବନ ନନ୍ଦନ ସ୍ନେହ ପୁତ୍ରକୁ କଲା ଲିଙ୍ଗନ, ମକର ଧ୍ୱଜ ପିତା ପାଦ ବନ୍ଦିଲା, ମାରୁତି ତାହାକୁ କଲ୍ୟାଣ କଲା। ଆଜ୍ଞା ପିତାକୁ ସକଳ କରି ମାଛି ରୂପ ଧରି ଚହୁଁ ଚଳେ ହନୁମ ଦେବୀ ମନ୍ଦିରେ। ରାମ ଲକ୍ଷ୍ମଣଙ୍କୁ ବୀର ଦେଖିଲା ଯାଇ, ମହତେ ଦିନ ଶୋଇ ଅଛନ୍ତି ଦି ଭାଇ, ପ୍ରଭୁ ଅଛନ୍ତି ଯେ ଶୋଇ। କପାଳୁ ବିଭୂତି ତାର ଦେଲା କନି ଭାଇ, ମହତେ ଦିନ ଉଠିଲେ ପ୍ରଭୁ ଯେ ଦି ଭାଇ। ଆଜ୍ଞା ଦେବୀକୁ ବନ୍ଦିଲେ ସେହି ପ୍ରସନ୍ନ ବଦନୀ, କାଳି ଆଜ୍ଞା ଦେଲା ରେ ହନୁ ଲୁଚି ରହେ ଯାଇ। ଦେ ଦେ ବୋଲି ହନୁ ଡାକିଲା, ଡାକ ଶୁଣି ମହି ଥରି ଉଠିଲା। ଭିତର ପୁରକୁ ଗଲା ନୃପତି, ପୂଜା ସାମଗ୍ରୀକୁ ଆଣି ଚଟ ଆଉ ଦେବୀକୁ ବନ୍ଦିଲେ ସେହି ପ୍ରସନ୍ନ ବଦନୀ। କାଳି ଆଜ୍ଞା ଦେଲାରେ ହନୁ ଲୁଚି ରହେ। ରାମ ଲକ୍ଷ୍ମଣଙ୍କୁ କହେ, କହେ ଯେ ନୃପତି, କହେ ନୃପତି, ରାମ ଲକ୍ଷ୍ମଣକୁ କହେ ନୃପତି, ଦେବୀ ପାଦ ତଳେ କର ପ୍ରଣତି। ଦୁଇ ଭାଇ ତାଙ୍କୁ ଉତ୍ତର ଦେଇ କିପରି ପ୍ରଣାମ ଦିଅ ଶିଖାଇ, ଆଜ୍ଞା ହସ୍ତ ଯୋଡ଼ି ସୁରେ ବହି ଦିବ୍ୟ ଖଡ଼ଗେ ହନୁ ବହି କୂଟକୁ ଛେଦ। ଆଜ୍ଞା ହୁଙ୍କାର ଶବ୍ଦେ ବାତ ସୁତ ଦର୍ଶ ସବୁ କଲା ନିପାତ। ଆଉ ପୁତ୍ରକୁ ଡକାଇ ଆଣି ପାତାଳ ପୁରରେ ସେ ମହି ରାବଣ ସ୍ଥିର ଚିତ୍ତେ ଶୁଣନ୍ତୁ ରାମାୟଣ। ଏଥର ମରିବ ଲଙ୍କା ଈଶ୍ୱର ଜାନକୀ ଉଦ୍ଧାରିବେ ରଘୁ। ଆଉ ଭଜ ମୁଖେ ରାମ ସୀତା ଗୀତେ ଦେବାନନ୍ଦ। କାରଣ ମାଗୁଛି ହେ ସେହି ମୋର ପିତା। ଆଉ ସୁଦୟା କର ହେ ଆଜ୍ଞା ଦାୟିନୀ, ପ୍ରିୟାକୁ ଡାକିବି ଏଠାକୁ ପୁଣି। ଏକାକୀରେ ନୃତ୍ୟ ନୁହେଁ ସୁନ୍ଦର, ପତିର ସିନା ପତ୍ନୀ। ଆଉ କବି ବିଚାର କର ପ୍ରାଣ ପ୍ରିୟା ସଭାକୁ ଆସିବ ହେ ସମସ୍ତେ ହୋଇବ। ଆଜ୍ଞା, ଗୋଟିଏ ପୁରୁଷକୁ ଗୋଟିଏ ସ୍ତ୍ରୀ, ବିଧାତା ଅଛଇ ସୂଚନା କରି। ପଶୁ ପକ୍ଷୀ କୀଟ ପତଙ୍ଗ ଯେତେ, ଦୁଇ ଦୁଇ ବୁଝ ବିଜ୍ଞ ପଣ୍ଡିତେ। ଆଉ ଦୈନି କରୁଛି ଏଥେ ସୁଲଭ ବୟସ। ସଭାକୁ ଆସିବ ହେ ଲୋଭ ନ କରିବ। ଆଲୋ ମହି ମହିଳା ଧନ ମୋର କାମ କଳା। ବର ବରମାଳ ତୁମର ଜୀବନ ଧନ ମୁଁ ତୋର ଦେହ। ଦେହ ଛାଡ଼ି ପ୍ରାଣ ପଟି କାହିଁ ରହିବ? ଆଉ ଚତୁରୀ ଶିଆଳି ହୋଇ ମିଛରେ ପଡ଼ିଲୁ, ମାୟାଣୀ ହୋଇଲୁ ଲସୁନ ବନ ବିନୋଦ।
ସତ କହିଲା ତୁମ କଥା ହେଲା ନ୍ୟାୟ ବିଚାର। ଅଶୁଚି ହୋଇଛି ମୋହର, କେଉଁ ପରି ଯିବି ସଭା ମଧ୍ୟର। ଆଗ ଦୋଷ ହୋଇବ ପାର ଏବେ ଦୋଷ ଭାର। ଈଶ୍ୱର ଅଛନ୍ତି ଗୋ, ନୁହେଁ ଯିବାର।
ଅଙ୍ଗ ସୁଧିତା ଯେତେ ଯେତେ ରଙ୍ଗର, ଶୁଣ ନାଗରୀ ମୋର ମୋହର ଉତ୍ତର। ଦଣ୍ଡ ପ୍ରିୟା କେନି ତୁ ସୁନ୍ଦର, ସୂର୍ଯ୍ୟ ଦେବତାଙ୍କୁ ବାରେ କରିଣ ଜୁହାର ଲୋ, ସୂର୍ଯ୍ୟ ଦେବତାଙ୍କୁ ବାରେ କରିଣ ଜୁହାର ଲୋ। ଏ ଦେହେ ଗୋବର ଜଳେ ସ୍ନାନ କରି ଆସ ତୁ ବାହାରିଲ ଦେଖିବେ ସ୍ୱଭାବ।
ଶୁଣି କାରୁଆଣୀ ରଜବତୀ ହୋଇଅଛି ଅଛଇ ଗନିର। ଶୁଚି ହୋଇବି ମୁଁ କେଉଁ କଥା।
ନିର୍ମଳ ଜଳ ପ୍ରିୟା ଅଟଇ ଯେ ସେଇ। ଆଲୋ ଏହା ତୁମ ମୋର ମିଠା ହେଲୁ କି ପାଗଳି, କହୁ କେତେ ଢାଳି ରସୁଣ ମନ ଜମୁ।
ସ୍ୱାମୀଙ୍କର କଥା ଶୁଣି ତରୁଣୀ ବେଶଭୂଷା ହୁଏ ରମଣୀ ମଣି। ସଭାରେ ଧାଇଣ ପ୍ରବେଶ ହେଲା, ସ୍ୱାମୀଙ୍କ ପାଦେ ଅଳଗି ହୋଇଲା। ଆଗ ମନନ କର ଚଗଲା ଗୀତେ ହାରି ବନ୍ଧୁ, ପଦ ବଢୁଇ ଧରିବ। ଗାୟକ ରତନ ଶ୍ରବଣ କର, କହିବ ଏହି ପ୍ରଶ୍ନର ଉତ୍ତର। ଦୁଇ ମାରୁ ହୋଇଛି କୁମର, କି କଥା ଚାରି ଯିବା ମନର। ଆଗ ଆଠ ଗୋଟି ମୁଣ୍ଡ ତାର, କହିବ ଶୁଣିବେ ପଣ୍ଡିତ
ଆଲୋ ସ୍ଥିର ଚିତ୍ତେ ଶୁଣ ନାଗରୀ ମୋର, କହିବି ଏହି ପ୍ରଶ୍ନର ଉତ୍ତର। ବଳରାମଙ୍କର ଦୁଇଟି ମାତା ରୋହିଣୀ ଦେବକୀ ମନେ ଜାଣି, ଆଉ ଶିରେ ନାଗ ସର୍ପ ଫେଣି ଚକ୍ଷୁ ଜିହ୍ବା ମନ। ପରଶୁ ଗଣ ନାମ ହରି ବଂଶ ରୂପ।
ସ୍ୱର୍ଗର ବଧ ଆସନ୍ତି କୁମାର, କିମ୍ବା ପୁତ ହେଲା ହେଲା ତାଙ୍କର। ସୃଷ୍ଟି ଯେତେବେଳେ ପ୍ରଳୟ ହେଲା, କେଉଁ ଋଷି ବିଷ୍ଣୁ ଗର୍ଭେ ଗର୍ଭେ ରହିଲା। ଆଗ ଫେରି କହିବ କହିଲେ ବାବୁ, କରିବି ରଦନ ପୃଥିବୀ।
ଆଉ ସୂର୍ଯ୍ୟଙ୍କର କନ୍ୟା ପ୍ରିୟା ଭାରି ଯାହଇ, ସୂର୍ଯ୍ୟଙ୍କର କନ୍ୟା ପ୍ରିୟା ଭାରି ଯାହଇ, ଲକ୍ଷ୍ମଣ ଭାରି ଯାହଇ। ପ୍ରଚଣ୍ଡ ତେଜକୁ ତାର ନ ପାରେ କରି, ଘୋଡ଼ା ମୁଖ ହୋଇ ପବନ ବନେ ପଶିଲେ, ଘୋଡ଼ା ମୁଖ ହୋଇ ପ୍ରିୟା ବନେ ପଶିଲେ, ଲକ୍ଷ୍ମଣ ବନେ ପଶିଲେ। ଜାଣି ଏକ ରୂପେ ସଖୀ ସୂର୍ଯ୍ୟର ମିଲେ। ଆଉ ସୂର୍ଯ୍ୟ ଭିତରୁ ଜନମ କଣା ମୁଖ ଭରି, ଅଶ୍ୱିନୀ କୁମାର ଜଣେ ଅଟେ ବ୍ରହ୍ମପୁରା।
ଆସି ଯାଉଥିଲେ ଜାଣି ଶ୍ରୀହରି ଗର୍ଭେ ଠାବ, ଆଉ ମନେ ହେତୁ କରି ଜାଣ ଶାସ୍ତ୍ରର ଭକ। କଥା ଅଟେ ସତ ଅଟେ ମାର୍କଣ୍ଡ ପୁରା।
ସିଦ୍ଧିରକୁ ବାଲି ଚାରି ଅକ୍ଷର, ଶରୀର ଭାଗ କୁହ ମହାଗର, ଶରୀର ମଧ୍ୟ ଚନ୍ଦ୍ର ସୂର୍ଯ୍ୟ ଅସ୍ତ, ପାଖୁଡ଼ାକୁ କୁହ ମହାକାଶ। ଆଗ ଗୁରୁ ଚାବି ଥିଲେ ପାଇ କହିବ ଗାୟକ, ଶୁଣିବେ ପଣ୍ଡିତ କେତେ
ଆଲୋ ମୁହିଁ ଶ୍ରୀ ଶ୍ରୀ ଅଟେ ତ୍ରିଦିବ ଜନ୍ମ ହୋଇଛି ବୁଝ। ସତ ରଜ ତମ ଏହାକୁ କହି ଏଠାରେ ଶରୀର ଗଠନ, ଆଉ ଖେଳେ ମନୁଷ୍ୟ ରୂପେଣ ମହାଗୁପ୍ତ ତମ। ମତଙ୍କର ନେତ୍ର ଲଏ ଭାଗବତ ପୁରାଣ।
ଐରାବତର ଚାରି ଦାନ୍ତ ଥିଲା, ତିନି ଦାନ୍ତ ମେରୁ ଫୁଟିଳ ଗଲା, ଆଉ ଏକ ଦନ୍ତ ମାଗେ କି ପାଇଁ, ଏହା ମୋ ଆଗେ କହିବ ବୁଝାଇ। ଆଗ ଗୁରୁ ଚାବି ଥିଲେ ପାଇ କହିବ ଗାୟକ, ଶୁଣିବେ ପଣ୍ଡିତ କେତେ
ଦିନେ ନନ୍ଦୀ ମହା ଆଲୋ କୌତୁକ ଯେ ଭରେ, ତ୍ରିଶୂଳ ବୋଲାଇ ଧନ ପିଟିଲେ ଲଖରେ ପ୍ରିୟା, ପିଟିଲେ ଲଖରେ। ଐରାବତ ପରେ ସଖୀ ବାଜିଲା ଲଖରେ। ତନ୍ତେ ଭାଗିନ ପ୍ରିୟା ପଡ଼େଲ ସେଠାରେ, ଧନ ପଡ଼େଲ ସେଠାରେ। ତନ୍ତେ ଭାଙ୍ଗେ ଏଠାରେ ତିନି ଦନ୍ତ ମେରୁ, ଗୃହରେ ରହିଲା ଶିବ ପୁରାଣ।
ମହିଷାସୁର ମହାବଳିଆର ଯୁଦ୍ଧେ ହାରିଲେ ସକଳ ଅମର, କେଉଁ ଯୁଗରେ କାହାଠାରୁ ହେଲେ, କା ବଳରେ ଅସୁର ମାରିଲେ, ଦେବତା ମାନଙ୍କୁ ଅଭୟ ଦେଲେ। ଆଗ ବରାହ ମୂରତି ଆଣି କୃପା ଥିଲେ ଧରି, ବୁଝାଇ କହିବ ହେତୁ କରି।
ଆଲୋ ମହିଷାସୁର ଯେ ମହାବଳିଆର ଯୁଦ୍ଧେ ହାରିଲେ ସକବଳ, ନାରୀ ପରେ ଦୁର୍ଗାଙ୍କ ହସ୍ତରେ ଟାଣି ସ୍ତୁତି କଲେ ସକଳ। ଆଉ ଭୋଗ ଦେଖନ୍ତେ ଦଇତ ଦୁର୍ଗା ହସ୍ତେ ଗଲା।